ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ମହିଳାମାନେ ଶୋଇବା ପୂର୍ବରୁ କରନ୍ତୁ ଏହିସବୁ କାମ, ଆପଣଙ୍କ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧିର ଅଭାବ ରହିବ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା, ସୁଖ ଦୁଃଖ ଲାଗି ରହିଛି। ଏଥିପାଇଁ ଘରର ମହିଳାମାନେ ଶୋଇବା ପୂର୍ବରୁ ସବୁବେଳେ ଆପଣାନ୍ତୁ ଏହି 5 ଗୋଟି ଉପାୟ, ଯାହାଦ୍ୱାରା ଧନର ଦେବତା କୁବେର ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଏଥିସହ ଜୀବନରେ ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ପରିବାର ଉପରେ ରହିବ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ। ପ୍ରଥମ ହେଲା, ଘରର ସବୁ ରୁମ୍ରେ 50 ଗ୍ରାମର ଫିଟିକିରି ରଖିଦିଅନ୍ତୁ। ଏଥିଦ୍ୱାରା କୌଣସି ଗ୍ରହ କିଛି ବି ବାସ୍ତୁଦୋଷ ଥିଲେ ସବୁ ଦୋଷ ଦୂର ହୋଇଯିବ। ଦ୍ୱିତୀୟ ହେଲା, ଘର ପୋଛିଲା ବେଳେ ସେଥିରେ କିଛି ଲୁଣ ମିଶାଇ ପୋଛନ୍ତୁ। ଏହାଦ୍ୱାରା ଘରେ ପଜିଟିଭ୍ ଏନର୍ଜିର ବାସ ହୋଇଥାଏ ଏବଂ ଖରାପ ପ୍ରଭାବ ଦୂର ହୋଇଥାଏ। ତୃତୀୟ ହେଲା, ଛାଞ୍ଚୁଣିକୁ ସବୁବେଳେ ଲୁଚାଇ ରଖନ୍ତୁ କିମ୍ବା ରୋଷେଇ ଘରେ କେବେ ବି ରଖନ୍ତୁ ନାହିଁ, କାରଣ ଝାଡ଼ୁଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଚତୁର୍ଥ ହେଲା, ଘରର ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଆୟୁ ଏବଂ ଯଶ ବୃଦ୍ଧି ହୋଇଥାଏ ଏବଂ ଘରେ ଆସିଥାଏ ଶାନ୍ତିର ବାତାବରଣ। ପଞ୍ଚମ ହେଲା, ଆପଣଙ୍କ ଘରେ କୌଣସି ବି ପାଇପ୍ରୁ ପାଣି ଲିକ୍ କରୁନଥିବ କି ଟପ୍ ଟପ୍ ପାଣି ପଡ଼ୁନଥିବ। ଏମିତି ଥିଲେ ଘରେ ଖର୍ଚ୍ଚ ଅଧିକ ହୁଏ ଏବଂ ସେଭିଙ୍ଗସ୍ ସମସ୍ୟା ଦେଖାଯାଇଥାଏ। ତ ଜାଣିଲେ ତ, ଏହିସବୁ ଉପାୟ ଗୁଡ଼ିକ ଘରର ନାରୀମାନେ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା କରିଲେ ଘରେ ଆସିଥାଏ ସୁଖ, ଶାନ୍ତି ଏବଂ ସମୃଦ୍ଧି। ଏହି ନିୟମ ମାନିଲେ ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। ତ ଜାଣିଲେ ତ, ନାରୀମାନେ ଶୋଇବା ପୂର୍ବରୁ କରନ୍ତୁ ଏହିସବୁ କାମ, ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଅଭାବ ରହିବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।